ସରକାର ଜୟ ଯବାନ ଜୟ କିଷାନର ନାରା ଦେଉଥିବା ବେଳେ ଚାଷୀ କିନ୍ତୁ ଆଜି ରାଜରାସ୍ତାରେ। ନିଜର ପ୍ରାଇସ୍ ପ୍ରେଷ୍ଟିଜ୍ ମୂଲ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଚାଷୀ ରାଜରାସ୍ତାରେ ବିକ୍ଷୋଭ କରୁଛି। ଆମ ସହ ଅଛନ୍ତି ଚାଷୀ ନେତା ଅଛନ୍ତି, କୃଷକ ନେତା ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଏ ଧାରଣା, କ'ଣ ପାଇଁ ଧାରଣା ଚାଲିଛି?
ଭାରତ ଗୋଟେ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ। ଚାଷୀର ନାଁ ଗନ୍ଧ ନାହିଁ, ନା ଚାଷୀର ପ୍ରାଇସ୍ ପାଉଛି, ନା ତାକୁ ଦିଆହେଉଛି MSP। ସବୁଠୁ ଦୁଃଖର କଥା, ଗୋଟେ ଚାଷୀ 50 ବର୍ଷ କ୍ଷେତ ଖଳାରେ ଖଟିବ, ସେ ଖଟି ଖଟି ତା ବାଳ ଝୋଟ ହେଇ, ତା କାନ୍ଧ ଆବୁ ହେଇ, ତା ପିଠି କୁଜ ହେଇ, ତା କଣ କାମ ଲଗୁନି, ସେ ପାଇବ 500 ଟଙ୍କା। ଗୋଟେ IAS officer ତା ପେନ୍ସନ୍ ହେଉଛି ଦିନକୁ 4166 ଟଙ୍କା। ଗୋଟେ କୃଷି ପ୍ରଧାନ ଦେଶରେ କୃଷି କେନ୍ଦ୍ର ରହିବା କଥା, ତା ପେରିଫେରି ଇଣ୍ଡଷ୍ଟ୍ରି ସର୍ଭିସ୍ ରହିବା କଥା, ଏଠି ଓଲଟା ହେଇଛି। ଏଠି ସର୍ଭିସ୍ ସେକ୍ଟର ଗୁରୁତ୍ୱ ଦିଆହେଉଛି, ଇଣ୍ଡଷ୍ଟ୍ରି ଗୁରୁତ୍ୱ ଦିଆହେଉଛି। ଚାଷୀ କି ରିଫ୍ୟୁଜି, ରୋହିଙ୍ଗା, ଶରଣାର୍ଥୀ ବ୍ୟବହାର କରୁଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଆମର ଆଜି ସ୍ଲୋଗାନ, ଆଇଦର ମାଙ୍କଡ଼ ମାରିବ ନହେଲେ ମାଙ୍କଡ଼ିଆ ମରିବ, ନବୀନ ମରିବ ନହେଲେ ଆମେ ମରିବୁ। ନବୀନ ପଟ୍ଟନାୟକ ଚାଷୀକୁ ହତାଶ କରିଛନ୍ତି, ଚାଷୀ ଗରିବ କରିଛନ୍ତି। ତାଙ୍କ 22 ବର୍ଷ ଶାସନରେ ଓଡ଼ିଆ ପିଲା ହାଇଦ୍ରାବାଦରେ ଅଇଁଠା ବାସନ ଉଠାଉଛି, ଗୁଜୁରାଟରେ ଦାଦନ କରୁଛି, ଓଡ଼ିଆଙ୍କ ମୁହଁ ତଳକୁ ହେଇଛି। ଆ ବିରୁଦ୍ଧରେ ଗୋଟେ ଅଘୋଷିତ ଯୁଦ୍ଧ ଘୋଷଣା କରୁଛୁ ଯେ ଯେପର୍ଯ୍ୟନ୍ତ ଚାଷୀ ତାର ମୂଲ୍ୟ ପାଇନାହିଁ, ତାର ସମ୍ମାନ ପାଇନାହିଁ ଏବଂ ଚାଷୀ ପୁଅକୁ ଦାଦନରୁ ନ ହଟେଇ ଓଡ଼ିଶାକୁ ନ ହେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଆଜ୍ଞା ଦେଖନ୍ତୁ, ସବୁଠୁ ଲଜ୍ଜାର କଥା, ଓଡ଼ିଶାରେ ଆଳୁ ନାହିଁ, ମାଛ ନାହିଁ, ଅଣ୍ଡା ନାହିଁ, ପିଆଜ ନାହିଁ, ତେଲ ନାହିଁ, ଫୁଲ ନାହିଁ, ଛୁଞ୍ଚି ନାହିଁ, ସୂତା ନାହିଁ, ଛତା ନାହିଁ। ଆମ ରାଜ୍ୟର ବିଜନେସ୍ ବାହାର ରାଜ୍ୟ ଲୋକ ହାତରେ ହେଇଛି, ଅଣଓଡ଼ିଆ ଠିକାଦାର। ଆପଣ ଯୁଆଡ଼ୁ ଦେଖିବେ ସବୁ ବୁମେରାଙ୍ଗ ହେଇଛି। ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନ ଗୁଡ଼ାକ ନବୀନ ରାତିରେ ଯେଉଁ ଦେଖୁଛନ୍ତି, ତାର ପରିଣତ ହେଉଛି ଓଡ଼ିଆ ଅବସ୍ଥା ଅଧୋଗତି ହେଇଛି। ବିଜୁ ପଟ୍ଟନାୟକ OTM କରିଥିଲେ, ଗୋଟେ OTM କରିପାରିଲେନି, ଗୋଟେ ତିର୍ତ୍ତୋଲ ସୂତା କଳ ଚଲେଇପାରିଲେ। କେଉଁ କାମଟା ନବୀନ ପଟ୍ଟନାୟକ କରିଛନ୍ତି?
ସବୁଠୁ ବଡ଼ କଥା ହେଲା, ଆପଣ ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେଉଛି ଏବଂ ସେ ଉପନିର୍ବାଚନରେ ଆସିକି ପହଞ୍ଚୁଛନ୍ତି, ଏହା ସରକାରକୁ ଅଡୁଆରେ ପକାଇବ?
ଅଡୁଆ ବୋଇଲେ ଆମେ 12 ବର୍ଷରେ ଭୋଟରେ ଭାଗ ନେଉଥିଲୁ। ଆମର ପ୍ରଥମ କଥା ଯେଉଁ ଭୋଟ କି ଚୋଟ, ଆମେ ଲୋକଙ୍କୁ ବୁଝାଉଛୁ ଗଣତାନ୍ତ୍ରିକ ନିର୍ବାଚନରେ ଭୋଟ ଗୋଟେ ବ୍ରହ୍ମାସ୍ତ୍ର। ଗରିବ ଚାଷୀ, ସାଧାରଣ ଲୋକ ଏ ବ୍ରହ୍ମାସ୍ତ୍ର ଇସ୍ତେମାଲ କରନ୍ତୁ। ଯାହାକୁ ପଛେ ଭୋଟ ଦିଅ, ଆମେ କହୁଛୁ ଭୋଟ ପାଣିରେ ପକା, ଭୋଟ ନୋଟାକୁ ଦିଅ। ନବୀନ ପଟ୍ଟନାୟକ, ନୋ ଟୁ ନବୀନ। ଓଡ଼ିଶାର ଦୁଃଖ ନବୀନ ପଟ୍ଟନାୟକ, ଓଡ଼ିଶାର ଦୁଃଖ ଶଙ୍ଖ ଚିହ୍ନ। ଏ ଯୋଡ଼ାଏ ମୁଦ୍ଦାକୁ ପ୍ରଚାର କରୁଛି। ଯାହାକୁ ଯେଉଁ ଲଗାମ ଲଗେଇଲେ ନବୀନ ପଟ୍ଟନାୟକ ଚେକମେଟ୍ ପାଇବେ, ଭବିଷ୍ୟତରେ ଦୁଃସାହସ କରିବେ ନାହିଁ ଗରିବ ଲୋକ ବିରୁଦ୍ଧରେ, ଚାଷୀମାନଙ୍କୁ ଭୁବନେଶ୍ୱର ବନ୍ଦ କରିବେ।
ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଆମ ସହ ଅଛନ୍ତି ଉମାକାନ୍ତ ବାବୁ ଅଛନ୍ତି, କୃଷକ ନେତା ଅଛନ୍ତି। କ'ଣ କହିବେ ଉମାକାନ୍ତ ବାବୁ, କ'ଣ କହିବେ, କ'ଣ ସମସ୍ୟା ରହିଛି ଏବଂ କ'ଣ ଦାବି ନେଇ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆପଣ ଯେଉଁ ପ୍ରଥମ କଥା କହୁଥିଲେ, ଯେଉଁ କଥା ଲାଲବାହାଦୁର ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଆଜିର ବିଜେଡି ସରକାର କହୁଛି ଜୟ ଯବାନ ମୋର କିଷାନ। ସେଇଥିପାଇଁ ତାର ପ୍ଲାନିଂ କରି ଚାଲିଛି ଚାଷୀମାନେ କେମିତି ମରିବେ। ଏଠି 24 ବର୍ଷ ଧରି ବିଜେଡି ସରକାର ଏଇଠି ଗୋଟେ ଧାମନଗର ନିର୍ବାଚନ ମଣ୍ଡଳୀରେ କଣ୍ଟି ଘାଇ ତାର ସମାଧାନ ହେଇପାରୁନାହିଁ। ଗୋଟାଏ ପଟେ ଚାଷୀମାନେ ବନ୍ୟାରେ ଭାସୁଛନ୍ତି, ଅନ୍ୟ ପଟରେ ବବି ଦାସ ଠିକାଦାରିକି ଲଗେଇକିରି ତାର ଟଙ୍କାର ମାଫିଆ ଉପରେ ବସି ଭୁବନେଶ୍ୱର ରାଜ କରୁଛନ୍ତି। ଅନ୍ୟ ପଟରେ ଚାଷୀମାନେ ଯେତେବେଳେ ପେନସନ କଥା କହୁଛନ୍ତି, ସେତେବେଳେ ପୋଲିସ ବାହିନୀକି ଲଗେଇକିରି ରାଜରାସ୍ତା ବନ୍ଦ କରାଯାଉଛି। ଖାଲି ଗୋଟିଏ ଥର ନୁହଁ, 16 ମସିହାରେ, 17ରେ, 19ରେ, 22 ମସିହାରେ ଆପଣଙ୍କର ଚଣ୍ଡିଖୋଲରୁ ଧାନମଣ୍ଡଳରୁ ଚାଷୀମାନେ ବାହାରିଲେ, ହଜାର ହଜାର ସଂଖ୍ୟାରେ ଗଲାବେଳେ ଆପଣଙ୍କର ବାଲିଅନ୍ତା ନଈବନ୍ଧରେ ଚାଷୀମାନଙ୍କୁ ପୋଲିସ ଲଗେଇକିରି ମାଡ଼ ମାରିଲେ। ଯେଉଁ କଥା ନବୀନ ସରକାର କହୁଛି ମାକୁ ସମ୍ମାନ, ପୋଲିସ ବୁଟ୍ ଲଗେଇକିରି ମହିଳାମାନଙ୍କ ଛାତିକି ଗୋଇଠା ମାରୁଛି। ତାହେଲେ ଏଠି ସମ୍ମାନ କୋଉଠି ରହିଲା? ମାଆମାନଙ୍କର ସମ୍ମାନ ନାହିଁ, ଚାଷୀମାନଙ୍କର ସ୍ୱାଭିମାନ ନାହିଁ ଏବଂ ଚାଷୀର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଚାଷୀ କଥା କହିବାର ଅଧିକାର ନାହିଁ। ତାହେଲେ ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ନିଷ୍ପତ୍ତି ନେଇଛି, ଉପନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ କି ଭୋଟ ମନା, ବିଜେଡି କି ଭୋଟ ମନା। ସେଇଥିପାଇଁ ଚାଷୀମାନେ, ଯୁବକମାନେ ଲଢ଼େଇକି ଉତରୁଛନ୍ତି। ସେଥିପାଇଁ କୌଣସି ଦଳକୁ ଭୋଟ ଦିଆଯାଇପାରେ, କିନ୍ତୁ ନବୀନ କି ଭୋଟ ଦିଆଯିବ ନାହିଁ। ଏବଂ ଚାଷୀମାନେ, ଯୁବକମାନେ ଏହି ନିଷ୍ପତ୍ତି ନେଇକରି ଆଜି ମୋଟର ସାଇକେଲ ରାଲି ଧାମନଗର ଛକରୁ ବାହାରିଛି। ଆମର ଯିବୁ ଦୋବଲ, ଦୋବଲରୁ ଆଜ୍ଞା ଗୋଠା ରହିକି ଅସୁରାଳି, ଅସୁରାଳିରୁ ଧୂସୁରୀରେ ସମାପ୍ତ କରିବୁ। ଆର ପ୍ରଭାବ ଆମର ବିଶ୍ୱାସ ଧାମନଗରର ଚାଷୀମାନେ, ଧାମନଗରର ଯୁବକମାନେ ବୁଝିବେ ଏବଂ ନବୀନ ଏଠି ହାରିବ। ଏଇ କଥା ସଂକଳ୍ପ ନେଇକି ଚାଷୀ ସମାବେଶ ଚାଲିଛି।
No vote for BJD.
ଯାହା ଶୁଣୁଥିଲେ, ଚାଷୀମାନଙ୍କର ନୈତିକ ଅଧିକାର ବା ଚାଷୀମାନଙ୍କର ଯାହା ଏବଂ ପ୍ରେଷ୍ଟିଜକୁ ନେଇ ଚାଷୀ ଆନ୍ଦୋଳନ ଚାଲିଛି। ଏବଂ ଯଦି ଦେଖିବା ଯେ ଯେଉଁ ଉପନିର୍ବାଚନ ହେଉଛି, ଧାମନଗରରେ ଉପନିର୍ବାଚନ ହେଉଛି ଏବଂ ସେ ଉପନିର୍ବାଚନରେ ଯେତେବେଳେ ଚାଷୀ ଗର୍ଜୁଛି, ନିଶ୍ଚିତ ଭାବରେ ସରକାରକୁ ଏହା ଅଡ଼ୁଆରେ ପକାଇ ପାରିବ। ହଜାର ହଜାର ଚାଷୀ ଆଜି ରାଜରାସ୍ତାରେ ଅଛନ୍ତି ଏବଂ ସେମାନେ ତାଙ୍କର ଦାବି ଯାହା ରହିଛି ଯେ ଯାହା ଧାନର ଯାହା ସର୍ବନିମ୍ନ ମୂଲ୍ୟ ଯାହା ଧାର୍ଯ୍ୟ କରାଯାଉଛି, ତାକୁ ମାନିବା ପାଇଁ ସରକାରକୁ ସେମାନେ କହୁଛନ୍ତି। ଏବଂ ଦୀର୍ଘ 12 ବର୍ଷ ହେଲା ଦାବି ରଖୁଥିଲେ ମଧ୍ୟ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଏବଂ ଆଜି ଯେତେବେଳେ ଆସିଛି ଉପନିର୍ବାଚନ ଆସିଛି, ଉପନିର୍ବାଚନରେ ସରକାରକୁ ଅଡ଼ୁଆରେ ପକାଉଛନ୍ତି ଚାଷୀ। ଯଦି ଦେଖିବେ, ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ ନହେଲେ ଯେଉଁଭଳି ଭାବରେ ଚାଷୀମାନେ ତାଙ୍କର ଜୋର ଲଗାଇଛନ୍ତି ଏବଂ ଚାଷୀମାନେ ଯେଉଁଭଳି ଭାବରେ ଆନ୍ଦୋଳନ।
କରୁଛନ୍ତି। ଏହା ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଯଦି ଚାଷୀମାନଙ୍କର କଥା ନ ମାନାଯାଏ ବା ଚାଷୀମାନଙ୍କର ଦାବି ନ ରଖାଯାଏ ବା ଚାଷୀମାନଙ୍କର ଦାବିକି ପୂରଣ ନ କରାଯାଏ, ସରକାର ନିଶ୍ଚିତ ଭାବରେ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବ। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ମିଶ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।